Hello friends, good morning to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଯେଉଁ ବର୍ତ୍ତମାନ ଏଇ ଯେଉଁ ଇନଫର୍ମେସନ୍ ଡିସ୍କସନ୍ କରିବାକୁ ଯାଉଛି OSSSC document verification related। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳିଆ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମରେ ନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ କହିବି, କାହିଁକିନା ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମରେ ସର୍ଚ୍ଚ କର ଆଉ ଜଏନ୍ କରିନିଅ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଇ ଲିଙ୍କ୍ ସାହାଯ୍ୟରେ ଜଏନ୍ କର। ଅଦରୱାଇଜ୍ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ମଧ୍ୟ ଦେଇଦେବି, ତ ସେଇ ସାହାଯ୍ୟରେ ମଧ୍ୟ ଜଏନ୍ କରିନେବ। ତ ଏହାଦ୍ୱାରା କ'ଣ ହେବ କି ଆମର ଯେଉଁ OSSSCରେ କିଛି ସମଥିଙ୍ଗ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆମର କ'ଣ ଚେଞ୍ଜେସ୍ ଆସିଛି ପିଲାମାନେ, ଯେଉଁଟାକି ଆମର ହେଲା ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଆମର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର କେମିତି କ'ଣ ପ୍ରୋସିଜ୍ୟୁର ରହୁଛି, କେଉଁ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟର କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସେଇ ଜିନିଷ ଯାକ ସବୁ ତା'ର ଯେଉଁ PDF ପାଇଯିବ, କାହାର କେଉଁ ଡେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତ ସେଇ ଜିନିଷ ପୁରା ୱାନ୍ ବାଇ ୱାନ୍ ରହିବ, ଯେଉଁ ଡିଟେଲ୍ସ ରହିବ। ତ ତେଣୁକରି ଟେଲିଗ୍ରାମରେ ସମସ୍ତେ ଜଏନ୍ କରିନିଅ, ଯାହାଫଳରେ ତୁମର one by one district wise ମୁଁ PDF ଦେଇଦେବି, ତ ଆରାମରେ ସବୁ ଯାକ ଦେଖିପାରିବ। ଓକେ, ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅ। ତ Answer Kumar Funda is the partner channel of Unacademy. ତ ଅନ୍ ଏକାଡେମୀରେ କ୍ଲାସ୍ ଆଜି ବି ଅଛି ମୋର କ୍ଲାସ୍, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ କ୍ଲାସ୍ ଦେଖିପାରିବ। ତ ବର୍ତ୍ତମାନ ଦେଖିନିଅ, ତ ୟାର ଯେଉଁ ଆମର ହେଲା କ୍ଲାସ୍ର ଟାଇମିଂ କ'ଣ ରହୁଛି, ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରୁଛି। ତ ଦେଖିନିଅନ୍ତୁ, ଆମର ହେଲା 12:30, ଯେଉଁଟାକି ଆଜି ହେଲା 15 ମେରେ ଯେଉଁ କ୍ଲାସ୍ ରହିଛି। ଓକେ, 15 ମେରେ ଆମର ହେଲା 12:30ରେ, ଯେଉଁ 12:30ରେ ୱିଲ୍ ଯେଉଁ ନୋଟିଫାଇ ୟୁରେ ଆମର ଏନରୋଲ୍ କରିପାରିବ। ତ ଏନରୋଲ୍ କରିନିଅ ଏଠି ଯାଇକି। ତ କେଉଁ କ୍ଲାସ୍ ରହିବ? ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟା ଆମର ହେଲା ସେଟ୍ ଯେଉଁ ପାର୍ଟ 4, ଯେଉଁଟା ଆମର ହେଲା ଫର୍ OAS, ASO, OPSC, SSC, railway କିମ୍ବା ଅଲ୍ ଷ୍ଟେଟ୍ ଏକ୍ଜାମ୍, ଯେକୌଣସି SSC, OSSC, OSSSC, ତ ସବୁ ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ତେଣୁକରି ଆରାମରେ ଏଇ କ୍ଲାସ୍କୁ ଆଟେଣ୍ଡ କର, ଆଉ କିଛି ଅସୁବିଧା ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ରେ ୟାର ଯେଉଁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ସମସ୍ତେ ଯାଇକି ଏଇଟା କରିପାରିବେ। ତା ସହିତ ଆମର ଯେଉଁ ରେଫରାଲ୍ କୋଡ଼୍କୁ ୟୁଜ୍ କରିକି ଅନଲକ୍ କରିପାରିବେ। ତ ୟୁଜ୍ କ'ଣ କରିବେ? Code ANSWERKUMAR, Answer Kumar. ତ ଏଇ କୋଡ଼୍ ୟୁଜ୍ କରିକି କ୍ଲାସ୍ ଅନଲକ୍ କରିପାରିବେ। ତା ସହିତ ଯଦି କିଛି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ମଧ୍ୟ ଏଇ କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ହେଇଯିବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଆଉ ଗୋଟେ ଜିନିଷ, ଇନଫର୍ମେସନ୍ ବିଷୟରେ ସବୁଯାକ one by one details discussion ଜାଣିବା। ଓକେ, ତ ଦେଖିନିଅ ପିଲାମାନେ, ତ ଫାଇନାଲି ଅଫିସ୍ ଅଫ୍ କଲେକ୍ଟରେଟ୍, ଯେଉଁ ଆମର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଳାହାଣ୍ଡିର ଯେଉଁ ଆମର ଆସିଯାଇଛି, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଟୁମୋରୋ, ଯେଉଁଟା କାଲି ଆମର ରିଲିଜ୍ କରିଛି। ଓକେ, ତ don't worry, officially B OSSSC publish କରିବ। ତ ଦେଖ, ଆମ ଚ୍ୟାନେଲକୁ ଫଲୋ କର। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଯାକ ମୁଁ ଲିଷ୍ଟ ଦେଇଦେବି, କାହାର କେଉଁ ଡିଷ୍ଟ୍ରିକ୍ଟରେ ମାନେ କେତେ କେବେ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ ଅଛି ଡେଟ୍ ୱାଇଜ୍। କଳାହାଣ୍ଡିର ଯେଉଁ ଆମର 106 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସଙ୍କର ଏନକ୍ଲୋଜ୍ ହେଇଛି ଯେଉଁ ଆଡ୍ରେସ୍। ଓକେ, ତ ଆମର ହେଲା ସବଜେକ୍ଟ କ'ଣ ରହୁଛି? ଯେଉଁ verification of candidates biodata and original certificates for the post of junior assistant 2018 as per online application uploaded. ତ ଯାହା ଅପଲୋଡ଼େଡ଼ କରିଥିବ, ତ ସେ ଅନୁସାରେ ରହିବ। ତ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ କେତେରୁ କେତେଟା ଷ୍ଟାର୍ଟ ହେବ? 8:30 AMରୁ 1ଟା PM ଯାଏଁ, ଯେଉଁଟା ଆମର କନଫରେନ୍ସ ହଲ୍, କେଉଁଟା ଆମର କଲେକ୍ଟୋରେଟ୍ କଳାହାଣ୍ଡି ଆଟ୍ ଭବାନୀପାଟଣା। ଓକେ, ତ ଏଇ ଜାଗାରେ ଆମର ଭେରିଫିକେସନ୍ ହେବ ପିଲାମାନେ। ତ ସମସ୍ତେ ଦେଖିନିଅ। ତା ସହିତ ଯଦି ଏକ୍ସଟ୍ରା କିଛି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଆମର ଏଠି ଦେଖିପାରିବ, ମେଲ୍ ମଧ୍ୟ କରିପାରିବ, collectoratekalahandi exam@gmail.com। ତ ଏଇ ମେଲ୍ ମଧ୍ୟ କରିପାରିବ। ଓକେ, ଠିକ୍ ହେଲା। ତ ଦେଖିନିଅ ପିଲାମାନେ, ତ ବର୍ତ୍ତମାନ ଆମର ହେଲା ମୁଁ କହିଦେଉଛି କ'ଣ କ'ଣ ରହିବ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ ଯେଉଁ ରହିବ। ତ ଆମର ହେଲା ID card ଗୋଟେ ଯେଉଁଟା ବି ଦରକାର ହେବ। ତାପରେ ଆମର ହେଲା HS, 10th, +2, +3ର ଯେଉଁ ଆମର ରହିବ xerox with original copy. Okay, ତାପରେ ଆମର ହେଲା କାଷ୍ଟ ସାର୍ଟିଫିକେଟ୍, ଯେଉଁ SCBC, ଯେଉଁ ଆମର ହେଲା କାଟାଗୋରୀ ୱାଇଜ୍ ଯେଉଁ ସାର୍ଟିଫିକେଟ୍ ରହିବ। ତ resident certificate and employment exchange। ତାପରେ ହେଲା ସ୍ପୋର୍ଟସ୍ ପିଲାଙ୍କ ପାଇଁ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଏକ୍ସପେରିଏନ୍ସ କିମ୍ବା ଫିଜିକାଲି ଡିଜାବିଲିଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରକାର ହେବ ଯେଉଁଟା। ତାପରେ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ଦରକାର ହେବ। ଓକେ, ତ ଏଇଟା କ'ଣ ରହିବ? Original documents and two set xerox copies of the certificate and documents. Okay, ତ ଆମର ଯେଉଁ ଅରିଜିନାଲ୍ ରହିବ, ଅରିଜିନାଲ୍ ଡକୁମେଣ୍ଟ, ତା ସହିତ ଦୁଇ କପି ଜେରକ୍ସ କପି କରିକି ଯିବ। ଓକେ, ଟୁ କପି। ଓକେ, ମାନେ ସବୁ ସାର୍ଟିଫିକେଟ୍ ଦୁଇ କପି ଲେଖାଏଁ କରିକି ଯିବ। ଓକେ, ବୁଝିହେଲା ନା ନାହିଁ? ତ ଯାହା ଲେଖା ହେଇଛି two set of xerox copies. Okay, ତ ସବୁ ଯେତେ ସାର୍ଟିଫିକେଟ୍ ଅଛି ସବୁ। ତା ସହିତ ପିଲାଙ୍କର ଯେଉଁ ଅଧିକାଂଶ ଡାଉଟ୍ ଅଛି, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରିଲେଟେଡ଼୍ ଡାଉଟ୍ ରହୁଛି, ତ ତୁମେ ଦେଖ, ତୁମେ +2 ସାର୍ଟିଫିକେଟ୍ ଆଡ଼୍ କର କି +3ର ଆଡ଼୍ କର କି ନ କର, ସେମିତି କିଛି ଏଇଟା ନାହିଁ। ତ ଯଦି ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, then valid. Okay, don't worry.
ତ ତେଣୁକରି ସେମାନେ ପ୍ରାୟତଃ ସେମାନେ ଭ୍ୟାଲିଡ଼ ବାଲା ହିଁ ଦେଖିବେ। ଆଉ ଗୋଟେ ପିଲାଙ୍କର ଡାଉଟ୍ ଥିଲା ଯେ ସାର୍, ଆମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ ହେଇଛି କି ନା ମାନେ ପୁରୁଣା ଥିଲା, ଆମେ ଯେତେବେଳେ ରିନ୍ୟୁଆଲ୍ କଲୁ ତ ଆମର ଯେଉଁ ଚେଞ୍ଜ ହେଇଯାଇଛି ରେଜିଷ୍ଟ୍ରେସନ୍ ନମ୍ବର। କିଛି ଇସ୍ୟୁ ନାହିଁ ସେଇଟା, କାହିଁକିନା ଦେଖ, ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବ, ରିନ୍ୟୁ କଲେ ସବୁ ରେଜିଷ୍ଟ୍ରେସନ୍ ନମ୍ବର ଚେଞ୍ଜ ହେବ, ତେଣୁକରି ନୋ ଇସ୍ୟୁଜ୍, ଓକେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେମିତି ଆମର କାଷ୍ଟ ସାର୍ଟିଫିକେଟ୍ ଯେମିତି ଚେଞ୍ଜ ହେଉଛି, ଦ୍ୟାଟ୍ସ ଭଳିଆ, ବୁଝିହେଲା ନା ନାହିଁ? ସେଇଭଳିଆ ଆମର ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ର ବି ରିନ୍ୟୁ କଲେ ଚେଞ୍ଜ ହେବ। ତେଣୁକରି ଆରାମରେ କିଛି ମାନେ ଟେନସନ୍ ହେବାର ନାହିଁ ହେଲା। ଆରାମରେ ଏତିକି ଡକୁମେଣ୍ଟ ଧରିକି ଆରାମରେ ଯିବ। ତାପରେ ସହିତ ଆମର କୋଭିଡ଼ର ପ୍ରୋଟୋକଲ୍ସ ମାନିକି ଯିବାକୁ ପଡ଼ିବ, ଯେମିତି ଆମର ହେଲା ଇନସାଇଡ଼୍ ଭେରିଫିକେସନ୍ ହଲ୍ରେ, ଓକେ। ତ ନେକ୍ସଟ ଆମର ହେଲା ପିଲାଙ୍କର ଲିଷ୍ଟ ଆମର ହେଲା କେବେଠୁ ଆମର ହେଲା ଚାଲୁଛି, ଯେଉଁଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର 20ରୁ ଷ୍ଟାର୍ଟ ହେଇଯାଉଛି ପିଲାମାନେ, ଓକେ, 20 ତାରିଖରୁ। ତ ଆରାମରେ ତୁମେ କ'ଣ କରିବ? ତ ମୁଁ ସମସ୍ତଙ୍କୁ କହିବି, ସେମିତି କିଛି ଏଇଟା ନାହିଁ କଳାହାଣ୍ଡିର ପିଲା ଦେଖୁଛ ବୋଲି, ତ ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କ ପାଇଁ ବେନିଫିଟ୍ ରହିବ, କାହିଁକିନା ଟେଲିଗ୍ରାମରେ ସମସ୍ତେ ଜଏନ୍ କରିନିଅ। ମୁଁ ୱାନ୍ ବାଇ ୱାନ୍ କେଉଁ ଡିଷ୍ଟ୍ରିକ୍ଟର କେବେ କ'ଣ ଚାଲିଛି document verification one by one କହୁଛି, ଓକେ। That's Y ତୁମେ କ'ଣ କି ଜାଣିପାରିବ ବହୁତ ମାନେ, କାହିଁକି ଏପର୍ଯ୍ୟନ୍ତ OSSSC ତା'ର ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ କରିନାହିଁ। That's Y ତେଣୁକରି ତୁମେ ମିସ୍ ଯେମିତି ନ କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଓକେ। ତ ଦେଖିବ, ଆଉ ଏଇଟା ହେଲା ଜେନୁଇନଲି 100% କରେକ୍ଟ ଇନଫର୍ମେସନ୍, କାହିଁକିନା ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ କରାଯାଉଛି। That's why this is the 100% genuine information, okay. ତ ଦେଖିନିଅ, 20 ତାରିଖରୁ ଷ୍ଟାର୍ଟ ହେଉଛି 8 AM, ଯେଉଁଟା 8:30 AMରୁ 1 PM ଯାଏଁ ଚାଲିବ, ଫାର୍ଷ୍ଟ ହାଫ୍ ଚାଲୁଛି। ତ ଆରାମରେ ମୁଁ ସ୍କ୍ରଲ୍ କରି କରି ଚାଲୁଛି। ୟାର ଯେଉଁ PDF ମଧ୍ୟ ଦେଖିପାରିବ କାହାର କେଉଁ ଡେଟ୍ରେ ଅଛି, ଓକେ। ରୋଲ୍ ନମ୍ବର ୱାଇଜ୍ କଳାହାଣ୍ଡି district ପିଲା, ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟର ବି ସବୁ ଇନଫର୍ମେସନ୍ ଦେବି। ତ ତାପରେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତ ସବସ୍କ୍ରାଇବ୍ କରିଦିଅ। ତା ସହିତ ଆମର ଆଉ ଗୋଟେ ସ୍ପେଶାଲ୍ ନ୍ୟୁ ଚ୍ୟାନେଲ୍ ଅଛି, ଷ୍ଟେଟ୍ ୱାଇଜ୍ ଜବ୍, ସେଇଟା ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ପ୍ଲିଜ୍ ସମସ୍ତେ ଯେମିତି ଆମର ଏଇ ଚ୍ୟାନେଲ୍କୁ ଯେମିତି ସପୋର୍ଟ କରିଛନ୍ତି, ନିହାତି ଭାବୁଛି ସମସ୍ତେ ନେକ୍ସଟ ଚ୍ୟାନେଲ୍କୁ ମଧ୍ୟ ଆମର ସପୋର୍ଟ କରିବେ, ଓକେ। ତ ଦେଖିନିଅ, 21 ଆସିଗଲାଣି, 21 ଆସିଗଲା। ତାପରେ ନେକ୍ସଟ ଆମର ଆସିଯିବ, ଦେଖିନିଅ, 21 ଚାଲିଛି, ଅପ୍ ଟୁ 25 ଯାଏଁ ଆମର ଚାଲିଛି, ଆମର ହେଲା ଚାଲିବ, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଓକେ। ତ ଅଧିକାଂଶ ପିଲାଙ୍କର ଯେଉଁ ଡାଉଟ୍ ମଧ୍ୟ ରହୁଛି, ସାର୍, ଯେଉଁ ଆମର ନେକ୍ସଟ ଡିଷ୍ଟ୍ରିକ୍ଟ ମାନଙ୍କର କେବେ ହେବ? ତ ଦେଖ, କୋଭିଡ଼ର ପ୍ରୋଟୋକଲ୍ସ ଅନୁସାରେ ତୁମ କେମିତି ତୁମ ଏରିଆରେ କେତେ ପଜିଟିଭ୍ କେସେସ୍ ବାହାରୁଛି, ସେଇ ଅନୁସାରେ ଡିପେଣ୍ଡ କରୁଛି। That's Y ସେଥିପାଇଁ ଡିଲେ ହେଉଛି। ସେଥିପାଇଁ ଇଏ ଅନୁସାରେ, ତାଙ୍କର ସିଚୁଏସନ୍ ଅନୁସାରେ, ତାଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ସେମାନେ କରିବେ। ତ ହୋପ୍ ରଖ, ଆରାମରେ ତୁମର ବି ହେବ ଡିଷ୍ଟ୍ରିକ୍ଟ ୱାଇଜ୍। ମୁଁ ସବୁ ଇନଫର୍ମେସନ୍ ଦେବି। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ଟେଲିଗ୍ରାମରେ ତୁମେ ଜଏନ୍ କରିନିଅ ସମସ୍ତେ, ଓକେ। ବୁଝିହେଲା ନା ନାହିଁ? ତ this is ଦେଖିନିଅ ସବୁଯାକ ୱାନ୍ ବାଇ ୱାନ୍। 25 ତାରିଖ ଯାଏଁ ଆମର 25, 86 number of candidates। ତ ୟାର PDF ଦେଇଦେବି, ଆମ ଟେଲିଗ୍ରାମରେ ଜଏନ୍ କର ସମସ୍ତେ ହେଲା। ଯଦି ଟେଲିଗ୍ରାମ ଜଏନ୍ କରିପାରୁନ, କିଛି କରିବା ଦରକାର ନାହିଁ। ଡାଇରେକ୍ଟ ଯାଇକି ଟେଲିଗ୍ରାମ ଆପ୍ଲିକେସନ୍ ଓପନ୍ କର, ସେଠି ଯାଇକି ସର୍ଚ୍ଚ ବାର୍ ଅଛି, ଡାଇରେକ୍ଟ ସେଠି କ୍ଲିକ୍ କରିବ ଆନ୍ସର୍ କୁମାର ଫଣ୍ଡା ହେଲା। ତ ସର୍ଚ୍ଚ କଲା ପରେ ଆସିଯିବ, ଆରାମରେ ଯାଇକି ଜଏନ୍ କରିଦେବ, ଓକେ। ତ this is the 106 number of କ୍ୟାଣ୍ଡିଡେଟ୍ସଙ୍କର ଯେଉଁ ଆମର ଲିଷ୍ଟ, ଏଇଟା ଦେଖିନିଅ। ତ ଆରାମରେ ପିଲାମାନେ ତ ଯାଇକି 25 ତାରିଖ ଯାଏଁ ଆମର ଯେଉଁଟାକି କଣ୍ଟିନ୍ୟୁ ରହିବ କଳାହାଣ୍ଡିରେ, ତ ଆରାମରେ କରିପାରିବ, ଓକେ। ତ ତେଣୁକରି କାହାର କିଛି ମାନେ ଆଉ କିଛି ଡାଉଟ୍ ନଥିବ I think. ଯାହାର ବି ଡାଉଟ୍ ଥିବ, ଦେନ୍ କଣ୍ଟାକ୍ଟ ମି। ତ କଣ୍ଟାକ୍ଟ ନମ୍ବର ହେଲା ଯେଉଁ ଆମର ହେଲା ହ୍ୱାଟ୍ସଆପ୍ ମେସେଜ୍ କରିବେ 8917628362, okay। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ଯଦି ଏନି କ୍ୱାରି, କିଛି ଡାଉଟ୍ ବି ଅଛି, ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, then also note my number and SMS me, okay। ତ ଆଉ ଗୋଟେ ଜିନିଷ ଦେଖିନିଅ ପିଲାମାନେ, ଯେମିତି ଏଇ କ୍ଲାସ୍କୁ ଆଟେଣ୍ଡ କରିବାକୁ ଯେମିତି ନ ଭୁଲ ହେଲା, 12:30 PM, ସମସ୍ତେ ମନେ ରଖ। ତା ସହିତ ଆମର ଦେଖିନିଅ କ'ଣ ଚାଲିଛି ହେଲା, ଆମର ହେଲା OCS CSAT ଯେଉଁ ଟେଷ୍ଟ ପାଇଁ ଚାଲିଛି 14 ମେ, ଯେଉଁଟା ଆମର କାଲି ଯେଉଁ 5 PM ଥିଲା। ତ ୟା ଯେଉଁ ଫୁଲ୍ ମାର୍କ ଯେଉଁ ଆମର 200ର ଯେଉଁ ରହୁଛି, ତ ଆମର ହେଲା କ'ଣ ରହିବ? ନମ୍ବର ଅଫ୍ କୋଶ୍ଚିନ୍ ହେଲା 80ଟା କୋଶ୍ଚିନ୍ ରହିବ, ଆଉ ଟାଇମ୍ ହେଲା 2 ଆୱାର୍ସ ରହିବ, ଲାଙ୍ଗୁଏଜ୍ ଇଂଲିଶ ରହିବ, ନେଗେଟିଭ୍ ମାର୍କିଂ ହେଲା 0.25, ଯେଉଁଟା ନେଗେଟିଭ୍ ରହିବ, ଓକେ। ତ ଦେଖ, ଆମର ଯେଉଁ ଅନଏକାଡେମୀରେ ବହୁତ ଭଲ ଭଲ କ୍ଲାସ୍ ମଧ୍ୟ ଚାଲିଛି। ଆରାମରେ ତାର ଯେଉଁ କ୍ଲାସ୍କୁ ଆଟେଣ୍ଡ କର, ତାର ଯେଉଁ କ୍ଲାସ୍ର ଫାଇଦା ଉଠାଅ, ତୁମକୁ ବହୁତ ବହୁତ ବେନିଫିଟ୍ ହେବ, ଓକେ। ତ ତାର ଯେଉଁ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆରାମରେ ସେଇ ଲିଙ୍କ୍ ସାହାଯ୍ୟରେ ଯାଇକି ଜଏନ୍ କରିପାରିବ, ଓକେ। ତ thank you, bye, have a nice day, take care.